ଇଣ୍ଡିଆନ୍ ରେଲୱେ ପାଇଁ ଆପଣ ନିହାତି କରତାଳି ଦେବେ, କେତେ ରେଟିଂ ଦେବେ?
ମୁଁ ତ କହିଲେ ରେଟିଂ ଟୋଟାଲି ଦେବିନି।
ତ ଫାଇନାଲି ଆମେ ଆସିକି ପହଞ୍ଚିକି ଆଜି ଦିନମାନର ଯେଉଁ ପରିଶ୍ରମ।
ବ୍ଲଗ ଷ୍ଟାର୍ଟ।
ଆଜିର ବ୍ଲଗ୍ରେ ହ୍ୟାଲୋ, ସରି, ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Million million.
ତ ଚାଲନ୍ତୁ ଯିବା ରେଲୱେ ଷ୍ଟେସନ। କାହିଁକି? ତାର କାରଣ ସିଏ ଯିଏ କହିବେ ସିଏ ଅଲଗା ଲୋକ ଅଛନ୍ତି, ସିଏ ବର୍ତ୍ତମାନ ଆମ ଗ୍ରହଣରେ ଅଛନ୍ତି, କିନ୍ତୁ ତାଙ୍କୁ କହିବାକୁ ସମୟ ନାହିଁ। ସମୟ ମିଳିଲେ ନିହାତି ତାଙ୍କ ସହିତ ପରିଚୟ କରେଇବି। ତ ଚାଲନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏ ପୁରା ମାଡ଼ି ଚାଲୁଛନ୍ତି। ଇଏ ଆମର ଜଙ୍ଗଲର ଯେଉଁ କ'ଣ ସେଟା କୁହେ, ଏବେ ଜଙ୍ଗଲରେ ଯେଉଁ ବାଘ ଭାଲୁ ସାଙ୍ଗେ ଲଢ଼ୁଥିବ, କ'ଣ ସେଟା କୁହନ୍ତି, କି ଚ୍ୟାନେଲ୍? Animal plant. ଇଏ ପୁରା ଆନିମଲ୍ ପ୍ଲାଣ୍ଟ ସୁଟିଂ କରିବାକୁ ବାହାରି ନାହାନ୍ତି, ଇଏ ବାହାରିଛନ୍ତି ଗୋଟେ ଅଲଗା କାମରେ। ଏଇ ହାଏ ହାଏ କରୁଛନ୍ତି ସେପଟେ ସାର୍ଙ୍କୁ, ଆଉ ସାର୍ ତାଙ୍କର ଚାଲିଛନ୍ତି। ଆକ୍ଚୁଆଲି ସତ କହିବାକୁ ଗଲେ ଇଏ ହେଉଛନ୍ତି ଆଶିଷ ବାବୁ। ସାର୍ଙ୍କର ପ୍ରମୋସନ୍ ହେଇଯାଇଛି, ସେଇ ଖୁସିରେ ପଇସା ପ୍ରଚୁର ମିଳିଛି କମ୍ପାନୀରୁ। ସେ ବ୍ୟାଗ୍ରେ ଭର୍ତ୍ତି କରିକି ପଇସା ନେଉଛନ୍ତି ଗାଁକୁ। ଏକାଳେ ଏତେ ପଇସା, ପୁଣି ଆର ମାସକୁ ଏଇଭଳିଆ ବ୍ୟାଗ୍ ଆଉ ଦୁଇ ଚାରିଟା ଫୁଲ୍ କରିଦେବେ ତ ଅସୁବିଧା ହେବ। ସେଥିପାଇଁ ଟ୍ରେନ୍ରେ ନେଇକି ଯାଉଛନ୍ତି, ଫୋପାଡ଼ି ଦେଇକି ଖାଲି ଆସିବେ ଘରେ। ତ ଚାଲନ୍ତୁ, ଆମେ ଏଇଭଳି ଚାଲି ଚାଲି ଯିବୁ ଏଇନା 4 କିଲୋମିଟର କି 1.5 କିଲୋମିଟର ନା 2 କିଲୋମିଟର, ମୁଁ ବି ଜାଣିନି। ତ ଚାଲିକି ଯାଇକି ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଶନି ମନ୍ଦିରରେ। ଇଏ ହେଉଛନ୍ତି ଶନି ମନ୍ଦିର ପୂଜକ, କଳା ସାର୍ଟ ପିନ୍ଧି ପୁରା ଆଗରୁ ରେଡ଼ି ହେଇକି ଅଛନ୍ତି, ମ୍ୟାଚିଂ ମ୍ୟାଚିଂ। ତ ଇଏ ହେଉଛି ଭଗବାନଙ୍କ ମନ୍ଦିର, ପ୍ରଭୁ ଶନିଦେବ। ଯାହାଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନ ସୁଖମୟ। ଏଇଠି ଠାକୁରଙ୍କର ପ୍ରସାଦ ସେବନ ଏଇଠି ହେଉଛି। ଇଏ ହେଉଛନ୍ତି ଶନିଙ୍କ ବାହନ। ଅକ୍ଷୟ ଆମର ଏଠି ବୁଲୁଛି, ଠାକୁରଙ୍କ ଗ୍ରହର ଇଷ୍ଟ ଖଣ୍ଡନ କରନ୍ତାର। ତ ବର୍ତ୍ତମାନ ଆମେ ପ୍ରସାଦ ନେଇ ଆସିଛୁ। ସାର୍ ଆମର ଆସିକି ଅଧା କରିସାରିଲାଣି, ଗାଁକୁ ଯାଉଛନ୍ତି କି ଖାଇ ପିଇକି ଯାଅ, ଟ୍ରେନରେ ପୁଣି ମିଳିବ ନ ମିଳିବ।
ସେଇଠି କଲା ସେ ଯୋଉ ବ୍ଲୁଟୁଥ୍ କିଣା ପଡିନି।
ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ।
ସେ କୋଉ ଶଳା ନଥିଲେ।
ହଁ।
ବହୁତ ପିଲା ରହିଛନ୍ତି।
ରାସ୍ତା ଅଛି ଅନେକ ଦୂର।
ଚାଲିଛୁ ଆଉ।
ଖାଲି ଅପେକ୍ଷା କେତେବେଳେ ପହଞ୍ଚିବୁ ସୀମାନ୍ତରେ, ବର୍ଡ଼ର ଉପରେ। ଅଲରେଡ଼ି ଆମର ଆଭେଞ୍ଚର ଫିଲ୍ମ ସୁଟିଂ ହେବ ଜଙ୍ଗଲ ଏରିଆ, ଆମେ ପଳେଇ ଆଇଲୁ।
ଦେଖ, ୟା ଭିତରେ କେମିତିଆ ଘରଟା ଅଛି ନାଇଁ, ମୋ
ହଁ, ଏଇଟା ହେଉଛି ଆମର ରହିବା ଜାଗା। ଆଉ ସାର୍, ସେ ସାପଟା ଧରନ୍ତୁ, ବୋଡ଼ାଟା ଯାଉଛି। ହଁ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ସେଇ ଜାଗା ଉପରେ, ଯେଉଁ ଜାଗା ଉପରକୁ ଆସିବାକୁ ଆମେ ଦୀର୍ଘ 10-15 ମିନିଟ୍ ହେବ ଚାଲି ଚାଲି ଅତିବାହିତ କରୁଥିଲୁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରେଲୱେ ଟ୍ରାକ୍ ଉପରେ। କିନ୍ତୁ ରେଲୱେ ଟ୍ରାକ୍ରେ ଚାଲି ଚାଲି ଯାଇକି ରେଲୱେ ଷ୍ଟେସନ୍ ଯାଏଁ ଯିବାକୁ ପଡ଼ିବ। ସୋ ଚାଲିବା ବର୍ତ୍ତମାନ ରେଲୱେ ଟ୍ରାକ୍ରେ। କୁଆଡ଼େ ହେଇଗଲା? ଚାଲିଛି ଆଉ ଏଇଠି। ଏବେ ଏଇଟା ଟ୍ରାକ୍ ଚେଞ୍ଜ ଏଇଠି ହୁଏ ନା କ'ଣ ବା? ଏ ଶଳା ଗୋଡ଼ ଫୋଡ଼ ତା ଦେହରେ ଗୋଡ଼ ଫୋଡ଼ ପଶିଯାଏ ବା, ଏ ଟ୍ରାକ୍ ଚେଞ୍ଜ ହୁଏ। ତ ଗୋଟେ ଟ୍ରେନ୍ ଆସୁଛି, ସେଥିପାଇଁ ଟ୍ରାକ୍ ବନ୍ଦ ଅଛି। ଗାଡ଼ି ଏତିକ ସବୁ ଲାଇନ୍ ଅଛନ୍ତି।
ଦେଖନ୍ତୁ, ଟ୍ରେନ୍ ବର୍ତ୍ତମାନ ଆସିଯାଇଛି। ଯେତିକ ଗାଡ଼ି ସବୁ ଲାଇନରେ ରହିଲେଣି। Mysore junction, Mysore junction. Finally ଆମେ ଆସିକି ପହଞ୍ଚି ଯାଇଛୁ ଦେବନଗୁଣ୍ଟି ରେଲୱେ ଷ୍ଟେସନ୍। ଆଉ ଦେଖନ୍ତୁ, ରେଲୱେ ଷ୍ଟେସନ୍ ଟିକେଟ୍ କାଉଣ୍ଟର ଯିବାକୁ ରାସ୍ତା କେତେ କଦର୍ଯ୍ୟ। ଗୋଟେ ଛୋଟ ଘର ହେଇଛି, ମିନି ହୋମ୍। ଆଉ ଚାଲିଛି ବର୍ତ୍ତମାନ। ଛାଡ଼ିବାକୁ ଆଇଛ ନା କାବୁ? ଛାଡ଼ିବାକୁ ଆସିଛ? ଆଚ୍ଛା, ତ ବର୍ତ୍ତମାନ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ସାର୍ ଆମର ବର୍ତ୍ତମାନ ଟିକେଟ୍ କାଟିବେ।
ଟିକେଟ୍ କାଟି ଚାଲିଲୁ।
ବଣୁଆ ରେଲୱେ ଷ୍ଟେସନରୁ।
ଦେବନଗତି।
ତ ଫାଇନାଲି ଆମର ଟିକେଟ୍ ହେଇଯାଇଛି, ଦେଖି ନିଅନ୍ତୁ ଆପଣମାନେ। ଏଇଟା ଓଡ଼ିଶାକୁ ନୁହଁ, ମାତ୍ର 5 କିଲୋମିଟର ପାଇଁ।
5 କିଲୋ, 40 କିଲୋମିଟର ଖଣ୍ଡେ।
40 କିଲୋମିଟର।
ହଁ।
ଆଚ୍ଛା, ଏଇଟା ହେଉଛି ଦେବନଗୁଣ୍ଟି ରେଲୱେ ଷ୍ଟେସନ, ଦେଖି ନିଅନ୍ତୁ ଏହାର ପୁରା ଲୁକ୍ ଅଲଗା ପ୍ରକାରର, ମଜା ଅଲଗା। ତ ଆପଣମାନେ ଶୁଣିପାରୁଥିବେ, ଜାଣିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଦେବନଗୁଣ୍ଟି ରେଲୱେ ଷ୍ଟେସନରେ। ତ ମୁଁ ଅଲରେଡ଼ି ଆଗକୁ କହିସାରିଛି। ତ ଟ୍ରେନ୍ ଆଇଲେ ଆଉ ଚଢ଼ି ହେବ କି ନାହିଁ, ଭିଡ଼ିଓ ହେବ କି ନାହିଁ, ଟ୍ରେନ୍ ଓହ୍ଲାଇଲା ପରେ ଯଦି କଥା ହେଇପାରିବି, ଆଗୁଆ କରିପାରିବି ନାହିଁ। ମାଜେଷ୍ଟିକ୍ କୁଆଡ଼େ?
ସେପଟେ।
ସେପଟେ, ଏଇ ସିଆଡ଼କୁ ବୁଲେଇ ବୁଲେଇ ନିଅନ୍ତା।
ପୁଣି ସିଆଡ଼କୁ ଯିବା, ପୁଣି ରିଟର୍ନ ଆସିବା।
ଏମିତିଆ ଏଇ ଷ୍ଟେସନ୍ ଦେଇ ପୁଣି ଯିବା।
ନାଇଁ, ଆସିବା କ'ଣ ବିନା ପାଇଲୁ ସେଇଠି ଛାଡ଼ିଦେବୁ।
ଆଚ୍ଛା, ତ ବର୍ତ୍ତମାନ ଟ୍ରେନ୍ ଆସୁଛି, ଆସୁଛି, ପାଖେଇ ଆସୁଛି। ବହୁତ ଦୂରରେ ଅଛି ଯେହେତୁ ଆଉ ଦେଖାଯାଉନି। ତ ବର୍ତ୍ତମାନ ଅପୋଜିଟ୍ ସାଇଡ଼ରୁ, ବିପରୀତ ସାଇଡ଼ରୁ ଟ୍ରେନ୍ଟି ମାଡ଼ି ଆସିଛି, ଆଗେଇ ଆଗେଇ ଚାଲିଛି ଦ୍ରୁତ ଗତିରେ। ଆଉ ଲୋକମାନେ ଅତି ସୁନ୍ଦର ଭାବରେ ବସିକି ଯାଉଛନ୍ତି, ଏନ୍ଜୟ କରୁଛନ୍ତି ଟ୍ରେନ୍ ଜର୍ଣ୍ଣି। ଆଉ ଆମେ ବି ଦେଖୁଛୁ, ଏନ୍ଜୟ କରୁଛୁ। ଆଉ ଆମ ଟ୍ରେନ୍ ବି ସିଆଡ଼ୁ ଆଗେଇ ଆସୁଛି। ଆଉ ଆଗକୁ ଭିଡ଼ିଓ କରିବା ସମ୍ଭବ ନୁହଁ, କ'ଣ ଓଳି ଆଳିକି ଆଇଲି ଇରେ। ଟ୍ରେନ୍ ଜର୍ଣ୍ଣି ବହୁତ ବିପଜ୍ଜନକ ଅଛି, ପୁରା ଭିଡ଼। ଆଉ ତ ଭିଡ଼ ପ୍ରଚୁର ଅଛି। ଆମକୁ ଆର ଦେହରେ ଘଣ୍ଟାର ଯାତ୍ରା କରିବାକୁ ପଡ଼ିବ, ଘଣ୍ଟାଏ ଭିଡ଼ ଭିତରେ। ବର୍ତ୍ତମାନ ଆମ ପେସ୍ ଆଉ ଗୋଟେ ଟୋକା ଏଇଠି ଠିଆ ହେଇଛି। ଆମର ଜର୍ମାନ ଟ୍ରେନରେ ଯେମିତି ଯାତ୍ରା କରନ୍ତି, ଆଉ ସେଇଭଳିଆ ଯାତ୍ରା କରୁଛୁ। ତ ବର୍ତ୍ତମାନ ଆମେ ସିଟ୍ ପାଇଗଲୁ, ଏଠି ବସିକି ହସ ମାନେ ହସ ଖୁସିରେ ଯାଉଛୁ। ବର୍ତ୍ତମାନ ଆମ ସାଇଡ଼ରେ ଅଛନ୍ତି ତାଙ୍କ ଦି ଭାଇ ବଇଛନ୍ତି। ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଆହେଇଛି, ତାଙ୍କ ସାଇଡ଼ରେ ଯିଏ ବସିଛନ୍ତି ତାଙ୍କ ମୁଣ୍ଡରୁ ଚୁଟି ଚାରି ଛଅଟା ଉପାଡ଼ିବେ। ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ଦେଖିବା ଯେ କରିପାରୁଛନ୍ତି ନାହିଁ। ଯଦି ଚ୍ୟାଲେଞ୍ଜଟି ପୂରଣ କରିଦେଲେ ତାଙ୍କ କମ୍ପାନୀ ତାଙ୍କୁ ପ୍ରମୋସନ୍ ଦିଆହେଇକି ଦରମା ହେଇଯିବ 58 ଲକ୍ଷ ଟଙ୍କା ଫର୍ ଲାଇଫ୍ ଟାଇମ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଜେଷ୍ଟିକ୍ Railway station.
କାନ୍ଦିବ ଆଉ।
ବର୍ତ୍ତମାନ ସାର୍ ଘରକୁ ଯିବେ। ତ ଦେଖନ୍ତୁ, ଏଇଟା ହେଉଛି ବାଙ୍ଗାଲୋର ରେଲୱେ ଷ୍ଟେସନର ଭିତରର ଦୃଶ୍ୟ। ତ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରୁ ବାହାରିକି ବାହାରକୁ ଯିବା। ଏଠି ଆମର ସାର୍ ବଇଛନ୍ତି, ଏଠି ଆମର ସାର୍ ବଇଛନ୍ତି। ସାର୍ ଇଏ ହେଉଛନ୍ତି ମୁକେଶ, ସରି, ଇଏ କ'ଣ ମହାତ୍ମା ଗାନ୍ଧୀ। ଏଇଟା ହେଉଛି ଫାଇନାଲି ବାଙ୍ଗାଲୋର ରେଲୱେ ଷ୍ଟେସନର ବାହାର ପଟ, ଯେଉଁଟାକି ଅଲଗା ପ୍ରକାର ଦୃଶ୍ୟ। ଆମେ ଯାଉଛୁ ବର୍ତ୍ତମାନ ଏଟିଏମ୍କୁ। ଫାଇନାଲି ଆଶିଷ ଆମର ଏଟିଏମ୍ ଭିତରୁ ଯାଇଛନ୍ତି, ଅକ୍ଷୟ ଆମର ସେଠି ଠିଆ ହେଇଛି, ଆଉ ମୁଁ ଏଠି ୱେଟ୍ କରିଛି।
ତ ବର୍ତ୍ତମାନ ଆମର ଆଶିଷ ନେଲେ ବେଲ୍ଟ, ବେଲ୍ଟ ହୋଲ୍ ହେଇଗଲା। ଆଉ ବେଲ୍ଟର କମ୍ପାନୀ ଅଦ୍ଭୁତ କମ୍ପାନୀ, ଏଇଟା ହେଉଛି ଉଡ଼ଲ୍ୟାଣ୍ଡ,
ଦେଖିଲେ ଜଣାପଡ଼ିବ।
ୱାର୍ଲଡ ବଣ୍ଡ, ଭୁଲ କହିଲି, ଉଡ଼ଲ୍ୟାଣ୍ଡ। ଆଶିଷ କିଣିଲେ ନୂଆ ବେଲ୍ଟ।
ତମେ ଏମିତି କହିଲେ
ବେଲ୍ଟର ମୂଲ୍ୟ ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କାରେ ନିଅନ୍ତୁ ବେଲ୍ଟ। ଏଠି ସବୁ ଶସ୍ତାରେ ମିଳିବ, ଚପଲ ଫପଲ ସବୁ ଶସ୍ତାରେ। ତ ବର୍ତ୍ତମାନ ଆମର ଦୋକାନ ଖୁଚୁରା ପାର୍ଟି ଏନ୍ଜୟ ଚାଲିଛି। ତ ଏଇଟା ହେଉଛି ମାଜେଷ୍ଟିକ୍ ରେଲୱେ ଷ୍ଟେସନର ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ମାତ୍ରାରେ ଗଭର୍ଣ୍ଣମେଣ୍ଟ ବସ୍ ଏଠି, ବିଭିନ୍ନ ଏରିଆକୁ ଏଇଠୁ ବସ୍ ଉପଲବ୍ଧ। ଆପଣ ଯୁଆଡ଼େ ଯାଇପାରିବେ। ଏପଟେ ଗୋଟେ ନୂଆ ବସ୍ ଷ୍ଟାଣ୍ଡ କ୍ରିଏଟ୍ ହେଇଛି, ଏବେ ତିଆରି ହେଇଛି।
ଖାଇକି ପୁରା ପେଟ।
ଗୋଟା ପ୍ଲେଟ୍ ନେଇ ଆସିବା।
ମୁଁ ଖାଇବିନି, ମୁଁ ତ ଖାଇ ଘଣ୍ଟା ଆଜି ରାତି ସାରା ସେଇଆ କହୁଛି।
ହୁଁ।
ଖାଅ।
ହୁଁ, ରେଡ଼ି। ହଁ, ଟ୍ରେନ୍ଟା ଆସିବାକୁ ଡେରି ହେଲାଣି ପାଖାପାଖି ଦେଢ଼ ଘଣ୍ଟା। କ'ଣ ଆପଣଙ୍କର ମନ୍ତବ୍ୟ?
କିଛି ମନ୍ତବ୍ୟ ନାହିଁ, ଏ ବେକାର ଟ୍ରେନ୍।
ଇଣ୍ଡିଆନ୍ ରେଲୱେ ପାଇଁ ଆପଣ କିଛି କରତାଳି ଦେବେ? କେତେ ରେଟିଂ ଦେବେ?
ମୁଁ ତ କହିଲେ ରେଟିଂ ଟୋଟାଲି ଦେବିନି ହେଲା।
ରେଟିଂ 0।
ରେଟିଂ।
ପୁରା ଫାଲତୁ। ସେ ଷ୍ଟାର ଫାର ହଟେଇ ଦେଇକି ମୁନ୍ ଦେଇଦେବା କଥା।
ଉଠେଇ ଶୂନ ବସେଇ।
ଆଚ୍ଛା, ଏଟା ଗୋଟେ ବହୁତ ଖରାପ କଥା। କେତେ ଭିଡ଼! ଓହ୍ଲେଇବାକୁ ଟିକେ ମାନେ ପିଲା ଯାଇଛନ୍ତି। ଫାଇନାଲି ଭିଡ଼ ଭିତରେ ପେଲି ହେଇକି, ହଁ, ଆଶିଷ ବାବୁ ତାଙ୍କର ପଳେଇଲେ, ବହୁତ କଷ୍ଟରେ ଯାଇଛନ୍ତି। ସେ ଦୁଃଖ ଆମେ ଫୋନ୍ ରେକର୍ଡ଼ିଂରେ ଯଦି ଟ୍ରାଏ କରୁ ଶୁଣିବାକୁ। ମୋବାଇଲ ଆଉ ଚାର୍ଜ ନାହିଁ। ଯଦି ପାରିବୁ ଭିଡ଼ିଓ କରିବୁ, ନହେଲେ ନାହିଁ ବନ୍ଦ। ଆଗ ଜୀବନ ବଞ୍ଚେଇକି ଘରକୁ ଯାଉ। ଫାଇନାଲି ଆମେ ଆସିକି ବସିଗଲୁ ଆମର ରିଟର୍ନ ଟ୍ରେନ୍ରେ। ମାନେ ଏଠିକା ଲୋକାଲ୍ ଟ୍ରେନ୍ ତାଠାରୁ ଫାଙ୍କା, ମାନେ ପ୍ରଶାନ୍ତି ଠାରୁ। ଚିନ୍ତା କରନ୍ତୁ କେମିତି କ'ଣ ସେ ଯିବ, ଓଡ଼ିଶା ଯାଇ ପହଞ୍ଚିବ। ଭଗବାନ କରନ୍ତୁ ଭଲରେ ଯାଉ।
ସିଚୁଏସନ୍ ପୁରା ଖରାପ।
ଆମେ ପୁରା କୁଲି ହେଇଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିକି ଆଜି ଦିନମାନର ଯେଉଁ ପରିଶ୍ରମର ଭୋଗାଭୋଗ ବର୍ତ୍ତମାନ କରୁଛୁ। ପୁରା ବାଡ଼ିଆରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ, ଆଉ ଜୀବନ ନାହିଁ ଦେହରେ, ଖାଇଯା କାକା। ବର୍ତ୍ତମାନ ଆମର ଭିଡ଼ିଓ ଟିକେ ଶେଷ କରୁଛୁ। ଖିଆପିଆ ଦିନମାନ ହେଇନି ଆଉ ବହୁତ ପରିଶ୍ରମ ହେଇଛି ଆଜି ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।